ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି।
ଏତେ କଥା ତ
ମୁଁ ଚାଲିବି, ଚାଲିବି ବାପା। ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି। ଆଉ ତମେ ଦେଖିବ, ମୁଁ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ଏ ମା, ଏତେ କଥା ତ ଜାଣିଛୁ, ଏତେ କଥା ତ ବୁଝୁଛୁ, ତାହେଲେ ତୁ କାନ୍ଦୁଛୁ କାହିଁକି?
ଯୋଉଠି ବିନା ଲୁହରେ ପିଆଜ କଟେନି, ଏ ହତଭାଗିନୀର ଜୀବନ କେମିତି କଟିବ ବାପା? ତମେ ଖାଲି ମତେ ଏତିକି ଆଶୀର୍ବାଦ କର ବାପା, ମୁଁ ସେମିତି ହାରି ନଯାଏ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବା ପାଇଁ ସାହସ ବାନ୍ଧିବାକୁ ତାକୁ କୁହନ୍ତି ଜୀବନ। ଦେଖିବୁ ମା, ଦେଖିବୁ, ସମୟ ଆସିବ, ସବୁ ବଦଳିଯିବ। ଲୁହର ଋତୁ ବଦଳିଯିବ, ହସର ରୋଷଣୀ ଜାଳି ସୁଖର ଫଗୁଣ ଦିନେ ନା ଦିନେ ନିଶ୍ଚୟ ଆସିବ। ଧୈର୍ଯ୍ୟ ଧର।
ବାପା, ମୁଁ କଣ କାନ୍ଦୁଛି କି? ମୁଁ ଜମା କାନ୍ଦୁନି ବାପା। ମୋ ଆଖି ଯାକ ପୋଖରୀ ନୁହଁ ନା, ସେମିତି ଉଛୁଳି ଯାଉଛି ସେମିତି।
ଆଖିକି ସମୁଦ୍ର କରିଦେ, ଛାତିକି ଇସ୍ପାତ କରିଦେ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୋ ମନ ଦୁଃଖ ହଉଛି ଏଇଥିପାଇଁ ଯେ ମୁଁ ମୋ ପୁଅ ଠାରୁ ମୁଁ ଦୂରକୁ ଚାଲି ଯାଉଛି। ତମେ ତ ସେଠି ଆଉ ନଥିବ ନା, ମତେ କିଏ କହିବ, ମାରେ ତୁ ଖାଇଛୁ ନା, ମାରେ ତୁ ଧୈର୍ଯ୍ୟ ଧର, ହେ ମା, ତୋ ମୁଣ୍ଡ ବିନ୍ଧୁଛି କି? ମୁଁ ଟିକେ ଚିପି ଦେବି। ଆଉ ଲୁଚି ଲୁଚି କାନ୍ଦିଲା ବେଳେ କିଏ କହିବ?
ଆରେ, ଗରିବ ମଣିଷର ସାଥୀ ହେଉଛି ଦୁଃଖ, ଦୁଃଖର ବନ୍ଧୁ ଲୁହ। ଆଉ ସେ ଲୁହ ମାନେ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକା ହେଇଯାଏ ମା, ଏ ଅଭାବୀ ମଣିଷଟା ଏକା ହେଇଯାଏ। କାନ୍ଦନା ମା, କାନ୍ଦନା, ଲୁହ ପୋଛି ଦେ। ତା ନହେଲେ ସେ ଲୁହ ସରିଯିବ।
ଜୀବନ ବାଟର ତୋ ଛାତି କୋଣରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛାତି ମୂଳରେ କିଏ ଏଠି।